ହଁ। ମିଲନ କୁମାର ପାଇକରାୟ, ସମାଜସେବୀ।
କଥା ଆମେ ବିଏମସି ବର୍ତ୍ତମାନ ହକି ପୂର୍ବରୁ ଗୋଟେ ବ୍ୟବସ୍ଥା କରିଥିଲା ଯେ ସହରର ପରିମଳ ବ୍ୟବସ୍ଥାକୁ ସୁଧାରିବ। କିନ୍ତୁ ଆଜିକା ଡେଟ୍ରେ ବିଭିନ୍ନ ଜାଗାରେ ପାଖାପାଖି 30ଟା ଜାଗା ସେ ଦେଇଛନ୍ତି ଯେ ଲୋକଙ୍କୁ ଟଏଲେଟ୍ ହେବା ଟଏଲେଟ୍ କିଛି ଟାଇମ୍ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଦେଖାଯାଉଛି ବିଏମସି ତା ଦେହରେ ମାତ୍ର କାମ କରିବା ପାଇଁ 70ଟା ତିଆରି କରୁଛି, ବର୍ତ୍ତମାନ 30ଟା ବି ତିଆରି କରିପାରିଲାନି। 70ଟା ମଧ୍ୟରୁ 9ଟା ଜାଗାରେ କାମ କରୁଛି, ଆଉ ଏଇ 8ଟା ଜାଗାରେ କାମ କରୁନି। କିନ୍ତୁ ଦେଖୁଛନ୍ତି ଏ ପ୍ରୋଜେକ୍ଟଟା ପୁରା ଫେଲ୍ ହେଉଛି, କାରଣ ଆଉ 3 ମାସ ବଢ଼େଇଲେଣି ଆଗକୁ।
ଆଚ୍ଛା, ସ୍ମାର୍ଟ ସିଟିରେ ଏମାନେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଥିଲେ, ସେ ଅଫିସ ବୋଲି କହିଲେ। କିନ୍ତୁ ଦୁଃଖର ବିଷୟ, ସେ 30ଟା ଜାଗାରେ 60ଟା ଟଏଲେଟ୍, ଗ୍ରୀନ୍ ଟଏଲେଟ୍ ବ୍ୟବସ୍ଥା ହେବ ବୋଲି କୁହାଯାଇଥିଲା। କିନ୍ତୁ ଆଜିକା ଡେଟ୍ରେ 70ଟି ଜାଗାରେ ହୋଇଛି। 70ଟି ଜାଗାରେ ମାନେ 34ଟି ଟଏଲେଟ୍ ହୋଇଛି। କିନ୍ତୁ ଆଉ 9ଟି ଜାଗାରେ, ଆଉ 8ଟି, 9ଟି ଜାଗାରେ ଟଏଲେଟ୍ କାମ କରୁନାହିଁ। ତେଣୁକରି ଇଏ କେତେ ଦୂର କ'ଣ ଫଳପ୍ରଦ ହେଉଛି କାହିଁ ଆମେ କିଛି ଜାଣିପାରୁନୁ। ଯେ ସମ୍ପୂର୍ଣ୍ଣ ତ ଆଜି ପର୍ଯ୍ୟନ୍ତ ହୋଇପାରିଲାନି, ଆଉ ପୁଣି ଆଗକୁ ଅଛି, ଏତେ ତ କମ୍ପ୍ଲିଟ୍ କରିପାରୁନାହାନ୍ତି। ଆଉ ଯେତିକି ଅଛି ସେ ଠିକ୍ରେ କାର୍ଯ୍ୟକାରୀ ହୋଇପାରୁନି। ତେଣୁକରି ଏଇଟା କେମିତି କ'ଣ ହେବ ଆମେ କିଛି ଜାଣିପାରୁନୁ। କେତେ ଦିନରେ ସମାପ୍ତ କରିବେ? ପୁଣି କ'ଣ 3 ମାସ ଟାଇମ୍ ନେଉଛନ୍ତି? ବିଶ୍ୱକପ୍ ହକି ପୂର୍ବରୁ ଏଇଟା ସମାପ୍ତ କରିବାର ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା କରିପାରିଲେନି। ପୁଣି ସେ 3 ମାସ ଟାଇମ୍ ନେଉଛନ୍ତି। 3 ମାସ ଭିତରେ କ'ଣ କରିବେ କ'ଣ ନାହିଁ, ସେଇଟା ସନ୍ଦେହଜନକ କଥା।
ବାହା ବାହା ନେବାକୁ ବିଏମସି ବଡ଼ ଯୋଜନା କରୁଛି।
ନିଶ୍ଚିତ। ଶୁଣନ୍ତୁ, କାମ କରିକି ବାହାବା ନେଲେ କିଛି ଅସୁବିଧା ନାହିଁ। କାମ କରିକି ବାହାବା ନେଲେ କିଛି ଅସୁବିଧା ନାହିଁ, କିନ୍ତୁ କାମ ନ କରିକି ବାହାବା ନେବାଟା ସେଇଟା ଠିକ୍ ନୁହଁ। ଆଉ ଯଦି ଏମାନେ କାମ କରିଦିଅନ୍ତେ, ତାହେଲେ ବାହାବା ନେଲେ କିଛି ଅସୁବିଧା ନାହିଁ।